ପରମ ବ୍ରହ୍ମ। ଠାକୁରେ ତସ୍ମୈ ଶ୍ରୀ କରନ୍ତି ରୋଦନ କୌଶଲ୍ୟା ନନ୍ଦନ, ଶୁଣ ଆଗୋ ସୌମିତ୍ରୀ। କେଉଁ ଜନମରେ କି ପାପ ରଚିଲୁ, ପଡ଼ିଲା ବଜ୍ର ଶଗତିରେ, ଆରେ ପ୍ରାଣର ସଖା। ଭାଇ ଛାଡ଼ି ଚାଲିଗଲୁ ଏକାରେ, ଆରେ ପ୍ରାଣର ସଖା। ଘର ଛାଡ଼ି ଘର ଅରଣ୍ୟ ଭିତରେ ସାହା ହୋଇଥିଲୁ ଭାଇ। ଧନୁ ଶର ଧରି ଜଗି ବସିଥାଉ ରାତେ ଉଜାଗର ହୋଇ, ଆରେ ପ୍ରାଣର ସଖା। ଛାଡ଼ି ଚାଲିଗଲୁ ଏକାରେ, ଆରେ ପ୍ରାଣର ସଖା।
ପ୍ରଣାମ କରୁଛି।
ପ୍ରଣାମ ପ୍ରଣାମ। ତମେ ଭାଗବତପୁରରୁ ଆସି ବିରବାହାନପୁର ନିକଟରେ ପହଞ୍ଚି ଯାଇଛ। କାହିଁକି?
କଣ କହିବା, ଦୁଃଖର କଥା ଆଜ୍ଞା। 6 ଦିନକୁ କହି 6 ମାସ ଆଜ୍ଞା ବିଦେଶରେ ଯେହେତୁ ରହିଗଲି, ନାରୀଟି ମୋର ମାନ କରିକି କୁଆଡ଼େ ଚାଲି ଯାଇଛି।
ଚାଲି ଯାଇଛି। ତାହେଲେ ଗୋଟେ କାମ କର।
ଆଜ୍ଞା।
ଦେଖି ପଦେ ଡାକିଲ, କାଳେ ଥିବେ ପାଖରେ, ନିଶ୍ଚିତ ଭାବରେ ଆସିବେ।
ହଁ, ଡାକ କର୍ଣ୍ଣପାତ କରିବିନି ବୋଧେ।
ନିହାତି ନିହାତି ପଦେ ଡାକ।
ହଉ, ଡାକିବା ପୁଅ, ଘରଟା ଡାକିବା। ହଉ, ହେ ପାଳିଆ ହୋଇଯିବେ, ଆସିବ। ଏ ରସମଣ୍ଡନାରେ
ସୋଲୋଡ଼ା ଯୁଗିଆଣୀ ପେଣ୍ଡାଲ ନିକଟକୁ ଆସନ୍ତୁ।
ଶରତ ଚନ୍ଦ୍ର ବଦନା। ଏ ରସମଣ୍ଡନାରେ ଶରତ ଚନ୍ଦ୍ର ବଦନା।
ସୋଲୋଡ଼ା ଯୁଗିଆଣୀ ପେଣ୍ଡାଲ ନିକଟକୁ ଆସନ୍ତୁ।
ଉଛୁଳା ପ୍ରେମ ବାହୁରେ ଛନ୍ଦି। କରିନିଅ ମତେ ବନ୍ଦୀ, କରିନିଅ ମତେ ବନ୍ଦୀ। ପାଖକୁ ଆସି ବସିଲା ଆଉ ଦି ଜଣ କିଏ ଆସିଲେ କିରେ? ନିର୍ମଳ ଚିତ୍ତେ ନାରୀ ହୃଦୟ ଚିତ୍ତି ରମେଶ। ନିର୍ମଳ ଚିତ୍ତେ ନାରୀ ହୃଦୟ ଚିତ୍ତି ରମେଶ। ଅଭୟ ଦିଏ ତ୍ରିପୁର, ଅଭୟ ଦିଏ ତ୍ରିପୁର। ରଣିଆ କହଇ ସିନା
ଚାଲ ଚାଲ।
ହେ ନାଥ ମୋର, ହେ ନାଥ କି ହତଭାଗିନୀ କରି କେଉଁଠି ରହିଲା ହେ ନାଥ? ହେ ତମର କେଉଁ ଦୋଷ କରିଥିଲି? ତମେ ପରା କଥା ଦେଇଥିଲ ଜନ୍ମ ଜନ୍ମ ଧରି ସାତ ଜନ୍ମ ଯାଏ।
ତୋ କାନି ପଣତ ତଳେ ଘୋଡ଼େଇ ରଖିଥିବୁ। ଧନ ମୋ ଧନ, ମୋ ସୁନା ଧନ, ଧନ ମୋ ଧନ, ମୋ ଜୀବଧନ। ଯେଉଁଠି ଥାଅ ହେ ନାଥ, ଭଲରେ ଥାଅ ହେ। ମନେ ପଡ଼େ ତୁମ କଥା ଏ ରାତି ଦିନ। ଧନ ମୋ ଧନ, ମୋ ସୁନା ଧନ, ଧନ ମୋ ଧନ, ମୋ ଜୀବଧନ। ହେ ନାଥ, ଯେଉଁଠି ଥାଅ ହେ ନାଥ, ଭଲରେ ଥାଅ ହେ। ଯେଉଁଠି ଥାଅ ହେ ନାଥ, ଭଲରେ ଥାଅ ହେ। ମନେ ପଡ଼େ ତୁମ କଥା ଏ ରାତି ଦିନ। ଧନ ମୋ ଧନ, ସୁନା ଧନ, ଧନ ମୋ ଧନ, ମୋ ଜୀବଧନ। ସରଳିଆ ମନ ମୋର ଭାରି ନିରୀହ, କେମିତି ହଇଲ ନାଥ ଏଡ଼େ ନିର୍ଦ୍ଦୟ। ତୁମକୁ ମୁଁ ପରା କରି ଦେଉଛି ଲୁହ, କେମିତି ହଇଲ ନାଥ ଏଡ଼େ ନିଷ୍ଠୁର। ଛାଡ଼ିଗଲ ଦୂରେ, ବୁଝିଲନି ଥରେ। ଛାଡ଼ିଗଲ ଦୂରେ, ବୁଝିଲନି ଥରେ। ବୁଝିଦେଲ ସବୁ ସ୍ମୃତି ବିବାହ ଦିନ। ଧନ ମୋ ଧନ, ମୋ ସୁନା ଧନ, ଧନ ମୋ ଧନ, ମୋ ଜୀବଧନ।
ତମେ ଏତେ ଜୋର କଣ ପାଇଁ କାନ୍ଦୁଛ?
ହେ ମଉସା।
ମନ ପଡ଼ିଗଲେ ସମସ୍ତେ ଜାଣନ୍ତି ଗୋ ମଉସା, ଏ ଅଭାଗିନୀର ମନ ପଡ଼ିଗଲେ କେହି ଜାଣିବେନି ଗୋ ମଉସା।
ସତରେ?
ମୋ ସ୍ୱାମୀ 6 ଦିନକୁ କଣ୍ଟ କରି 6 ମାସ ଗଲେ ଗୋ ମଉସା, ଚିଠି ନାହିଁ କି ପତ୍ର ନାହିଁ।
ମୁଁ ଭାବିଲି ତମ ସ୍ୱାମୀ କଣ ଇହଧାମକୁ ଚାଲିଗଲେ।
ନାହିଁ ଗୋ ମଉସା।
ଆଉ?
ସେମିତି କଥା ତୁଣ୍ଡରେ ଧର ନାହିଁ।
ଅଛନ୍ତି ତମ ସ୍ୱାମୀ?
ହଁ ଗୋ ମଉସା।
ହଉ, ଦେଖି କହିଲ ତାଙ୍କ ରୂପ ବର୍ଣ୍ଣନା କଣ?
ବାହାର ମୁଁ ଯୁଗିଆଣୀ ଗୋ, ଖୋଜୁଅଛି ଗୁଣମଣି। ବାହାର ମୁଁ ଯୁଗିଆଣୀ ଗୋ, ଖୋଜୁଅଛି ଗୁଣମଣି। ସଲୋଡ଼ା ଗ୍ରାମରେ ମୋ ଘର, ପୁଣି ମୋ ଘର ପୁଣି ହେ। କେଣେ ଛାଡ଼ି ଗଲେ ଗୁଣମଣି ମଉସା ହେ। କଳା ନୁହନ୍ତି ସେ ଗୋରା ହେ, ଉଚ୍ଚରେ ଦେଢ଼ ବାଙ୍ଗରା। କଳା ନୁହନ୍ତି ସେ ଗୋରା ହେ, ଉଚ୍ଚରେ ଦେଢ଼ ବାଙ୍ଗରା। ଚନ୍ଦ୍ରବଦନକୁ ଦେଖିଲେ ପରା, ଦେଖିଲେ ପରା ହେ। କେତେ ସୁନ୍ଦର ଦିଶନ୍ତି ପରା ମଉସା ହେ।
ଝିଅ,
କପାଳେ ଚନ୍ଦନ ଚିତା ହେ, ସ୍କନ୍ଧରେ ବ୍ରହ୍ମ ପଇତା। କପାଳେ ଚନ୍ଦନ ଚିତା ହେ, ସ୍କନ୍ଧରେ ବ୍ରହ୍ମ ପଇତା। ଦୂରକୁ ଦିଶନ୍ତି ବଡ଼ ସବିତା, ବଡ଼ ସବିତା ହେ। ନ ହସିଲେ ନ କହନ୍ତି କଥା ମଉସା ହେ।
ଝିଅ, ତମେ ଯେମିତିଆ ରୂପ ବର୍ଣ୍ଣନା କଲ, ସେମିତି ଜଣେ ଯୋଗୀ ସିଏ ବି କରୁଥିଲେ, ଦି ଜଣଙ୍କର ରୂପ ବର୍ଣ୍ଣନା।
ମଉସା। ଏ ମଉସା, ଟିକେ ଦେଖେଇ ଦିଅ ଗୋ ମଉସା, ତମକୁ ଜୁହାର କରୁଛି ଗୋ ମଉସା, ଟିକେ ଦେଖେଇ ଦିଅ।
ଏଠି ଦେଖ, ଜଣେ ନାଥ ଠିଆ ହେଇଛନ୍ତି, ଟିକେ ପଚାରିଲ ସେ ତମ ନାଥ କି ନୁହଁ।
କୋଉ ପଟ ଗୋ ମଉସା?
ତମେ ଯେମିତି କହୁଥିଲ ସେମିତି ଠିଆ ହେଇଛି।
ଏ ମାଳକ ଖେତେଇ ହଜି ଗଲା ପ୍ରତିମା କୋଟା, ମୁଁ ଜାଣିପାରୁନି କିଛି ତ।
ଜାଣିପାରୁନ, ତାকে ପଚାର।
ହଲୋ।
ତାର ଜନ୍ମରୁ ମୁଡି ହେଇଯାଇଥିଲା ପାଟିଟା।
ସତରେ?
କଣ କରିବ?
ଆଲୋ ଏ ଝିଅ, ପରପୁରୁଷକୁ ସେମିତି କହିବାଟା ଆମର ଉଚିତ ହେବ ନାହିଁ।
ହଲୋ।
ଆମ ସ୍ୱାମୀ କି ଆଉ କା ସ୍ୱାମୀ ଟିକେ ପଚାରି ବୁଝିବାକୁ ପଡିବ।
ଟେଷ୍ଟ କରିବା।
ଚାଲ ଝିଅ। କିଏ ତୁମେ କାହା ନାଥ ଗୋ? ହୋଇଲ ନାଥ। କିଏ ତୁମେ କାହା ନାଥ ଗୋ? ହୋଇଲ
ହଁ, ଟିକେ ମତେ ପରିଚୟ ଦବ। ଏ ଚମ୍ପକ ବରଣରେ ଶୟନୀକି ଦେଖି କୀଚକ କହୁଛି, କଣ କହୁଛି? ଏ ଚମ୍ପକ ବରଣରେ କେଣେ ଯାଉଛ ସତେ, କେଣେ ଯାଉଛ ସତେ?
ଉଭୟ କୂଳର ଯୋଗୀ ଯୋଗିଆଣୀ ଛିଡା ହୁଅନ୍ତୁ।
ଯୋଗିଆଣୀ।